ପୁଣି ଜିଏସଟି ଠକେଇ। ଏଥର ଡେଲିଭରି ବୟ ନାଁରେ 10 ଲକ୍ଷ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ରାଉରକେଲାର ଏହି 10 ଲକ୍ଷର ଜିଏସଟି ଠକେଇ ହୋଇଛି। କମ୍ପାନୀ ଖୋଲି 70 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରି ଜିଏସଟି ଠକେଇ ହୋଇଛି ବା ଜିଏସଟି ଠକେଇ କରାଯାଇଛି। ଠକେଇ ହୋଇଥିବା ନେଇ ସୂଚନା ଦେଲେ ରାଉରକେଲା ଜିଏସଟି ଅଧିକାରୀ। ଡେଲିଭରି ବୟ ନାଁରେ 10 ଲକ୍ଷ ଟଙ୍କା ଠକେଇ ହୋଇଛି। ପୁଣି ଥରେ ଜିଏସଟି ଠକେଇ ରାଉରକେଲାରୁ ସାମ୍ନାକୁ ଆସିଛି। ରାଉରକେଲାରେ ଏହି 10 ଲକ୍ଷର ଜିଏସଟି ଠକେଇ ହୋଇଥିବା ସୂଚନା ରହିଛି। କମ୍ପାନୀ ଖୋଲି 70 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କରି ଜିଏସଟି ଠକେଇ କରାଯାଇଛି। ଠକେଇ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଉରକେଲା ଜିଏସଟି ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପୂର୍ବରୁ ମଧ୍ୟ ଜିଏସଟି ଠକେଇ ରାଉରକେଲାରେ ସାମ୍ନାକୁ ଆସିଥିଲା। ଗତ କିଛି ଦିନ ଭିତରେ ଏଭଳି ଜିଏସଟି ଠକେଇ ରାଉରକେଲାରେ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ ଏକୁ ଅଟକାଯାଇ ପାରୁନାହିଁ କ'ଣ ପାଇଁ?
ଦେଖନ୍ତୁ ବିବର୍ତ୍ତନ, ଜିଏସଟି ଠକେଇର ରାଜଧାନୀ ଏବେ ରାଉରକେଲା ହେବାକୁ ଯାଉଛି। ରାଉରକେଲା ସହର ଜିଏସଟି ଠକେଇର ରାଜଧାନୀ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଏମିତି ଛୋଟ ମୋଟ ଘଟଣା ପ୍ରତ୍ୟେକ ଦିନ ଆସୁଛି। ଜିଏସଟି ଫାଙ୍କିର ଯୋଉ ମହା ଘୋଟାଲା ଯୋଉ ଚାଲୁଛି ରାଉରକେଲା ସହରରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ, ଏହାକୁ ରୋକିବା ପାଇଁ ଯୋଉମାନେ ଜିଏସଟି ଠକେଇର ଯୋଉମାନେ ଶିକାର ହେଉଛନ୍ତି, ଯୋଉମାନେ ହିତାଧିକାରୀ, ଯୋଉମାନେ ଗରିବ ଲୋକ, ଖଟିକିଆ ଲୋକ, ମଳି ମାନେ ମଜୁରୀ କରି ପର ଘରେ ମୂଲ ଲାଗି ଯୋଉମାନେ କାମ କରନ୍ତି, ସେମାନେ ହିଁ ହେଉଛନ୍ତି ଢାଳ ହେଉଛନ୍ତି। ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସେମାନେ କହୁଛନ୍ତି ଯେ ୟା ପଛରେ ଯୋଉମାନେ ବଡ ମୁଣ୍ଡ ରହିଛନ୍ତି ବା ଯୋଉମାନେ ଦଲାଲ ରହିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ହଉ ବା ରାଜ୍ୟ ସରକାର ହଉ ବା ଜିଏସଟି ବିଭାଗ ହଉ, କଡାରୁ କଡା ପଦକ୍ଷେପ ନେଉ ବୋଲି ସେମାନେ ମଧ୍ୟ ଦାବି କରିଛନ୍ତି ବିବର୍ତ୍ତନ। କିନ୍ତୁ ଏ ପର୍ଯ୍ୟନ୍ତ କେବଳ ଦୁଇ ଜଣ ଲୋକ ହିଁ ଏ ପର୍ଯ୍ୟନ୍ତ ଅଗଷ୍ଟ ମାସ ଯଦି ଦେଖିବା, ଅଗଷ୍ଟ 17 ପ୍ରଥମ ଦୁଇ ଜଣ ଗିରଫ କରାଯାଇଥିଲା, ଜିଏସଟି ବିଭାଗ ଗିରଫ କରିଥିଲା ଏବଂ ତାପରେ ଅଗଷ୍ଟ ମାସରୁ ଏ ପର୍ଯ୍ୟନ୍ତ ନଭେମ୍ବର ମାସ 11 ତାରିଖ ହେଇଗଲାଣି, ଏ ଭିତରେ ଆଉ କୌଣସି ଗିରଫଦାରୀ ହେଇନାହିଁ। କିନ୍ତୁ ଏଇ ଯୋଉ ଚେର ଯୋଉ ଲମ୍ବିଛି, ଚେର ଧୀରେ ଧୀରେ ଲମ୍ବିବାକୁ ଲାଗୁଛି। ପ୍ରତ୍ୟେକ ଦିନ ବା କହିପାରିବେ ପ୍ରତ୍ୟେକ ଦିନ ଏମିତି ଛୋଟ ମୋଟ ଘଟଣା ଆସୁଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ବିବର୍ତ୍ତନ ଯେ କେବଳ ଯେ ଜିଏସଟି ର ଯୋଉ ଗରିବ ଲୋକ, ଖଟିକିଆ ଲୋକ ହିଁ ଯେ ଏହାର ମୋହରା ହଉଛନ୍ତି ତା ନୁହେଁ, ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହେଉଛି। ବ୍ୟାଙ୍କ କର୍ମଚାରୀଙ୍କ ଜାଣତରେ ହିଁ ଏଇ ସବୁ ଯୋଉ ଘୋଟାଲା ହେଉଛି, ଏହା ସାମ୍ନାକୁ ଆସିଛି ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।